ଦୀପିକା ଶବ୍ଦ ଶୁଣୁ ଶୁଣୁ ଆପଣ ଦୀପିକା ପାଦୁକୋନ କଥା ଭାବୁଥିବେ, କିନ୍ତୁ ମୁଁ ଓଡ଼ିଶାର ଗୋଟିଏ ଦୀପିକାଙ୍କ କଥା କହିବି, ଯିଏ ନିଜ ପ୍ରେମିକଙ୍କ ଘର ଆଗରେ ବସିଛନ୍ତି, ସ୍ୱାମୀ ଭାବରେ ସ୍ତ୍ରୀଙ୍କୁ ଗ୍ରହଣ କରନ୍ତୁ ବୋଲି ପ୍ରତିବାଦ କରୁଛନ୍ତି। ସାରା ରାତି ସେ ତାଙ୍କ ପ୍ରେମିକଙ୍କ ଘର ଆଗରେ ବସିଥିଲେ। ଘଟଣା କିଛି ଏମିତି ଥିଲା, ଦିନେଶ ନାମକ ଜଣେ ଯୁବକ ଦୀପିକାଙ୍କୁ ଭଲ ପାଇଲେ। ଭଲ ପାଇବା ପରେ ଶାରୀରିକ ସମ୍ପର୍କ ରଖିଲେ ଏବଂ ଅନ୍ତଃସତ୍ତ୍ୱା ହେଲେ ଦୀପିକା ଏବଂ ଶିଶୁ ପୁତ୍ରଟିଏ ଜନ୍ମ ନେଲେ। ଯେତେବେଳେ ଦିନେଶ ଜାଣିଲେ ଯେ ଦୀପିକା ଗର୍ଭବତୀ ଅଛନ୍ତି, ସେହି ସମୟରେ ସେ ତାଙ୍କ ଭଲ ପାଇବା କମାଇ ଦେଇଥିଲେ ବୋଲି ଦୀପିକା କହିଛନ୍ତି। ଏହି ସମୟରେ ଗୋଟିଏ ବର୍ଷର ପୁଅ ରହିଛି ଦୀପିକାଙ୍କର। ଆପଣ ଟିଭି ସ୍କ୍ରିନ୍ରେ ଦୃଶ୍ୟ ଦେଖିପାରୁଛନ୍ତି ଯେ ପ୍ରେମିକଙ୍କ ଘର ଆଗରେ କିପରି ଦୀପିକା ପ୍ରତିବାଦ କରୁଛନ୍ତି, ମୋତେ ସ୍ତ୍ରୀର ମାନ୍ୟତା ଦିଅନ୍ତୁ, ମୋ ଶିଶୁକୁ ବାପାଙ୍କର ଗୋଟିଏ ପ୍ରକାର ଭଲ ପାଇବା ମିଳୁ ଏବଂ ଗୋଟେ ଷ୍ଟାଟସ୍ ମିଳୁ ଯେ ଏଇ ଶିଶୁର ବାପା କେହି ନାହାନ୍ତି ବୋଲି କେହି ନ କହନ୍ତୁ। ଦୀପିକା ଆଜି ନିଜର ପ୍ରତିକ୍ରିୟାରେ ଗୋଟିଏ କଥା କହୁଥିଲେ, ଯାହାକି ସିଧାସଳଖ ଭାବରେ ଅନେକ ଲୋକଙ୍କୁ ନିହାତି ଭାବରେ ଛୁଇଁବ। ଦୀପିକା କହୁଥିଲେ, ମୋ ପୁଅ ଯେତେବେଳେ ଆଉ 2ରୁ 3 ବର୍ଷ ପରେ ସ୍କୁଲକୁ ଯିବ, ସେହି ସମୟରେ ତାର ବାପା କିଏ ବୋଲି ସମସ୍ତେ ପଚାରିବେ। ଯଦି ଦିନେଶ ମୋତେ ଗ୍ରହଣ ନ କରନ୍ତି, ମୋ ପୁଅ ଅନାଥ ହୋଇଯିବ ବୋଲି ସେ କହିଥିଲେ। ଏହି ସମୟରେ ଆଇନଗତ ଦିଗକୁ ଜାଣିବାର ଆବଶ୍ୟକତା ରହିଛି। ପ୍ରେମିକ ପ୍ରେମିକାଙ୍କ ସମ୍ପର୍କ ମଧ୍ୟରେ ଯଦି ଶିଶୁ ହୁଏ, ସେହି ସମୟରେ ଆଇନଗତ ଦିଗ କ'ଣ ରହିଛି ତାକୁ ନେଇ ଆମେ ଆଲୋଚନା କରିବା। ତା ପୂର୍ବରୁ କିନ୍ତୁ ଦୀପିକା କ'ଣ ପ୍ରତିକ୍ରିୟା ରଖିଥିଲେ, ତାଙ୍କର ଗୋଟେ ଛୋଟିଆ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ, ଯାହା ଆପଣଙ୍କୁ ଶୁଣିବା ଆବଶ୍ୟକତା ରହିଛି।
ମୋର ଦାବି ଏହା ଯେ କି ମୋତେ ମୋ ହଜବେଣ୍ଡ ସ୍ତ୍ରୀ ରୂପରେ ମୋତେ ଗ୍ରହଣ କରନ୍ତୁ ଆଉ ମୋ ପୁଅକୁ ତାର ଫାଦର ଷ୍ଟାଟସ୍ ମିଳୁ। 2020ରୁ 2021 ଗୋଟେ ବର୍ଷଟାର ରିଲେସନ୍ ଆମର ଥିଲା। ତାପରେ ତ ଆମର ଯେହେତୁ ମୁଁ ପ୍ରେଗନେଣ୍ଟ ହେଲି, ତାକୁ ଜଣେଇଲି, ତ ସେଇଥିରୁ ଆମ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହେଲା।
ଅଧିକ ଆଲୋଚନା ପାଇଁ ଆମ ସହିତ ମୋନାଲିସା ଗନ୍ତାୟତ ରହିଛନ୍ତି। ମୋନାଲିସା ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରେମ ହେଲା, ପ୍ରେମ ପରେ ସମ୍ପର୍କ, ସମ୍ପର୍କ ପରେ ଶିଶୁ, ଶିଶୁ ହେବା ପରେ ପ୍ରେମ କମିଗଲା, କ'ଣ କରିବ ଜଣେ ମହିଳା?
ମାନସ, ଦେଖନ୍ତୁ, ଯେଉଁ ରିଲେସନସିପ୍ କଥା କହୁଛୁ, ଯେଉଁଟାକି ଆମ ସମାଜରେ ସେଟାକୁ କେଉଁଠି ନା କେଉଁଠି ଆକ୍ସେପ୍ଟ କରିବା ପାଇଁ ତାକୁ ମାନେ ଲୋକମାନଙ୍କର ମାନସିକ ସ୍ତରରେ ଆମେ ସେତେ ମୁଁ କହିପାରିବିନି ଆମେ ଏତେ ଉନ୍ନତି ହେଇଛୁ ଯେ ଆମେ ସେ ରିଲେସନସିପ୍ଟାକୁ ଆକ୍ସେପ୍ଟ କରିବା। କାରଣ ଆମର ଯେତେବେଳେ ବୈବାହିକ ରିଲେସନସିପ୍ଟାକୁ ଯେତିକି ଗୋଟେ ସ୍ୱାଭିମାନ ସହିତ, ସମ୍ମାନର ସହିତ ଗୋଟେ ଲୋକ ନିଅନ୍ତି କିମ୍ବା ସ୍ତ୍ରୀକି ଯେଉଁ ସମ୍ମାନଟା ମିଳେ, ଆପଣ ଯଦି ବିବାହ କରିନଥିବେ, ଯେଉଁ ଇଲିସିଟ୍ ରିଲେସନସିପ୍, ବିବାହ ପୂର୍ବରୁ ଯେଉଁ ସମ୍ପର୍କଟା ରଖିଥିବେ, ସେ ସମ୍ପର୍କଟାକୁ ଆମ କେଉଁଠି ନା କେଉଁଠି ସମାଜ ମଧ୍ୟ ଏବେ ଯାଏଁ ଆକ୍ସେପ୍ଟ କରିନି। ସେଟାକୁ ଆମକୁ ସତ୍ୟଟାକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁକରି ଯେତେବେଳେ ଆମେ ସେଇ ସମ୍ପର୍କ ଭିତରେ ରହିଥାଉ, ବୈବାହିକ ବିବାହ ନ ହୋଇକି ତା ପୂର୍ବରୁ ଯଦି ଗୋଟେ ଶାରୀରିକ ସମ୍ପର୍କ ଥାଏ ଗୋଟେ ପୁରୁଷ ଆଉ ନାରୀ ଭିତରେ, ସେ ଭିତରେ ଆମକୁ ବୁଝିବାକୁ ପଡ଼ିବ, ଯଦି ଆମ ସମ୍ପର୍କ ଭିତରେ ଯେଉଁ ଛୁଆଟା ଜନ୍ମ ହେଉଛି, ସେ ଛୁଆଟାକୁ କେଉଁ ପରିଚୟ ଆମେ ଦେବା? ଏଇଟା ହେଲା ଆଙ୍କର ପ୍ରଶ୍ନ, ଯେଉଁଟା ଆମେ ଯେଉଁ ଘଟଣାଟାକୁ ଆଲୋଚନା କରୁଛୁ। ଦେଖନ୍ତୁ, ଯେତେବେଳେ ଆମ ପାଖରେ ଆଇନ କାନୁନ ବ୍ୟବସ୍ଥା ଭିତରେ ଆମେ ସମାଜ ବନ୍ଧା ରହିଛି, ଆମେ ସମସ୍ତେ ଆମର ଗୋଟେ ଦେଶ ଆଉ ରାଜ୍ୟ ଯେଉଁଥିରେ ଆମେ ଆଇନକୁ ନେଇକି ଆମେ ସମସ୍ତେ ଚାଲିଛୁ। ଗୋଟେ ପୁରୁଷ ଗୋଟେ ନାରୀ ଯଦି ଭୁଲ କରୁଛନ୍ତି, ତାଙ୍କର ଭୁଲ ଯୋଗୁଁ ଗୋଟେ ଛୁଆଟି ଯଦି ଜନ୍ମ ହେଉଛି, ସେ ଛୁଆଟାର ଅଧିକାରର ପ୍ରଶ୍ନ ଉଠୁଛି ଏଠି।
ଆଜ୍ଞା ମୋନାଲିସା ମ୍ୟାଡ଼ାମ, ଅଧିକାରକୁ ତ ଆମେ ଆଗକୁ ଯିବା, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ମହିଳା ଜଣଙ୍କ ଶିଶୁଟିକୁ ଜନ୍ମ ଦେଇ ଠିକ୍ କଲେ ନା ନାହିଁ, ନା ପ୍ରଥମରୁ ଯେତେବେଳେ ସେ ଜାଣିଲେ ଏଇ ସମୟରେ ତାଙ୍କୁ କିଛି ଅନ୍ୟ କାର୍ଯ୍ୟ କରିବାର ଥିଲା ବୋଲି ଆପଣ ଭାବନ୍ତି?
ଆପଣଙ୍କର ପ୍ରଶ୍ନଟା actually it is a very good question. ଗୋଟେ ନାରୀ ଯଦି ଚାହିଁଥାନ୍ତା, ସେ ଆବର୍ସନ୍ ମଧ୍ୟ କରିପାରିଥାନ୍ତା। ଯଦି ଗୋଟେ ପୁରୁଷ ନାରୀ ଗୋଟେ ଜାଗାରେ ଇଣ୍ଡଲ୍ଜ ହେଉଛନ୍ତି, ଗୋଟେ ସେକ୍ସୁଆଲ ରିଲେସନସିପ୍ ରଖୁଛନ୍ତି, ତାଙ୍କର ଯଦି ଗୋଟେ ପିଲାଟି ଜନ୍ମ ହେଉଛି, ସ୍ତ୍ରୀ ମଧ୍ୟ ଚାହିଁଲେ ଆବର୍ସନ୍ କରିପାରିଥାନ୍ତା। କିନ୍ତୁ ଏଇ ମହିଳା ଜଣକ କଲେ ନାହିଁ। ଇଏ ତାଙ୍କର ଯେଉଁ ଭଲ ପାଇବା ପ୍ରତୀକଟାକୁ ସେ ସମାଜକୁ ଆଣିଲେ ଆଉ ସେଇ ପ୍ରତୀକ ପାଇଁ ବର୍ତ୍ତମାନ ସେ ସାମାଜିକ ଲଢ଼େଇ କରୁଛନ୍ତି ଏବଂ ସେ ସାମାଜିକ ଲଢ଼େଇ ଜାରି ରଖିଛନ୍ତି। କିନ୍ତୁ ଏଠି ବୁଝିବାକୁ ପଡ଼ିବ ମାନସ, ଆମେ କୌଣସି ଆଇନ କାନୁନ ଏଇଟା କୌଣସି ଘର ଆଗରେ ବସିଲେ ଯେ ଆମେ ସେ ଲଢ଼େଇଟା ପାଇବା, ଏଇଟା ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ। ଆମେ କୌଣସି ଘର ଆଗରେ ଯଦି ଆଙ୍କେ 10 ବର୍ଷ ବି ଏ ଜାଗାରେ ବସିବେ, ସିଏ ତାଙ୍କର ଅଧିକାର କେବେ ପାଇବେନି। ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ, ସିଏ ତାଙ୍କ ପୁଅ ପାଇଁ ଯେଉଁ ଅଧିକାର ଲଢ଼େଇ ଜାରି ରଖିଛନ୍ତି, ସେ ଲଢ଼େଇ ପାଇଁ କ'ଣ ଆଇନଗତ କିଛି ଦିଗ ଅଛି କି? ତାହେଲେ ଆଇନଗତ ଦିଗ ଅଛି, କାରଣ ଆପଣ ଯେତେବେଳେ ଇଲିସିଟ୍ ରିଲେସନସିପ୍ରେ କୌଣସି ପିଲା ଜନ୍ମ ହେଉଛି, ଅନରେବୁଲ ସୁପ୍ରିମକୋର୍ଟଙ୍କର ଦ ବ୍ୟୁଟିଫୁଲ ଜଜମେଣ୍ଟ ଅଛି, ଯେଉଁଥିରେ କି ତାଙ୍କର ପିତାର ଯେଉଁ ସମ୍ପତ୍ତିରେ ସେ ଅଧିକାର ପାଇପାରିବେ, ପିତୃତ୍ୱ ତାଙ୍କ ସ୍କୁଲରେ ନାଁ ମଧ୍ୟ କରିବେ, କାରଣ ମା ଜାଣିଥାଏ, ଆପଣ ଜାଣିଥିବେ, ମା ଜାଣିଛି ସେ ପିଲାର ବାପା
ହବ, ମାନେ ଡିଏନଏ ଟେଷ୍ଟ ହବ କି?
ଏଇ ସମୟରେ ଯେତେବେଳେ ଜଣେ ମହିଳା କହିବ ଯେ ଶିଶୁଟି ଏଇ ବାପାଙ୍କର, ସେଇ ସମୟରେ କିଛି ଡିଏନଏ ଫିଏନଏ ଟେଷ୍ଟ କରିବା ପାଇଁ ପଡେ ନା ମହିଳା ଦାବି କଲେ ହେଇଯାଏ?
ଗୋଟେ ମହିଳା ଜାଣିଥାଏ ସେ ପିଲାର ବାପା କିଏ। ଏଇଟା କେହି ଜାଣିନଥାନ୍ତି, କେବଳ ଗୋଟେ ମା ଜାଣିଥାଏ, ଗୋଟେ ମହିଳା ଜାଣିଥାଏ ଏ ପିଲାର ବାପା କିଏ। ଯେତେବେଳେ ସେ ମହିଳା ଜଣକ ସିଓର କହୁଛନ୍ତି କି ଏ ପିଲାର ବାପା ହେଲେ ସିଏ, ତାକୁ ଯଦି ଗୋଟେ ବାପା ମନା କରିବ, ସେ କୋର୍ଟ ଅଫ ଲରେ ସେ ଡିଏନଏ ଟେଷ୍ଟ, ତାର ବହୁତ ଗୁଡ଼ିଏ ଟେଷ୍ଟ ଅଛି, ବାୟୋଲୋଜିକାଲ ଟେଷ୍ଟ କରିବାକୁ ପଡ଼ିବ। ସେ ପରୀକ୍ଷା କରିକି ଆପଣ କୋର୍ଟରେ ପ୍ରମାଣ କରିବେ। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ମାନସ, ଯେତେବେଳେ ଗୋଟେ ମହିଳା ନିଜ ସମ୍ମାନ ପାଇଁ ଲଢ଼େଇ କରୁଛି, ସେଠି କୋଉଠି ବସିକି ଲଢ଼େଇ କରୁଛି? ଜଣଙ୍କ ଘର ଆଗରେ ବସିକି ଲଢ଼େଇ କରିବାଟା କେତେ ଦୂର ଠିକ୍, ନା ଆଇନ କାନୁନର ବ୍ୟବସ୍ଥାକୁ ଯାଇକି ମୋତେ ଲଢ଼େଇ କରିବାକୁ ପଡ଼ିବ?
କେମିତି ଲଢେଇ କରିବେ ମ୍ୟାଡମ? ଯଦି ଦେଖୁଥିବେ ଏବେ ଦୀପିକା ମ୍ୟାଡମ, ଆପଣ କଣ ସଜେସନ ଦେବେ? ସେ ଘର ଆଗରେ ନ ବସି କେମିତି ପ୍ରତିବାଦ କରିବେ?
ମୁଁ ଦୀପିକାକୁ ସଜେସନ ଦେବି କି ଦେଖନ୍ତୁ, ଆମ ପାଖେ ହିନ୍ଦୁ ସକ୍ସେସନ ଆକ୍ଟ ଅଛି, ଯୋଉଥିରେ ଆମେ ପ୍ରପର୍ଟି ରାଇଟ୍ ପ୍ରଥମେ ମତେ ଏଣ୍ଟାଇଟେଲ କରିବାକୁ ପଡ଼ିବ ଏ ପିଲାର ବାପା କିଏ। ତ ମୁଁ ଏମିତି ଡାଇରେକ୍ଟ ନ କରିକି ମତେ ପ୍ରଥମେ ତାଙ୍କ ପ୍ରପର୍ଟି, କାରଣ ଆମର ସୁପ୍ରିମକୋର୍ଟ କହିଛନ୍ତି ଇଲିସିଟ୍ ରିଲେସନସିପ୍ରେ ଯେକୌଣସି ପିଲା ଜନ୍ମ ହେଇଥିବ, ଆପଣ ଲିଭ୍ ଇନ୍ ରିଲେସନସିପ୍ରେ ଯଦି ପିଲାଟେ ଜନ୍ମ ହେଉଛି, ତାର ସମ୍ପତ୍ତିଗତ ଅଧିକାର ଅଛି। ଆପଣ ରିସେଣ୍ଟଲି ଯଦି ସୁପ୍ରିମକୋର୍ଟ ଜଜମେଣ୍ଟ ପଢିଥିବେ, ସେଥିରେ ଲେଖା ହେଇଛି ବାପାର ହେରିଡିଟାରୀ ସମ୍ପତ୍ତିରେ ମଧ୍ୟ ଅଧିକାର ଅଛି, ମାନେ ଆପଣଙ୍କର
ମୋନାଲିସା ମ୍ୟାଡମ, ଟିକେ ମୁଁ ଟେକ୍ନିକାଲି ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଆଇନଗତ ଭାବରେ ତାକୁ ବୁଝାଉଛନ୍ତି। ଭାବନ୍ତୁ ଜଣେ ପ୍ରେମିକ ଏବଂ ପ୍ରେମିକା ଅଛନ୍ତି, ଶିଶୁଟି ରହିଛି, ତାର ଅଧିକାର ବାପା ଯିଏ ରହିଛି ସିଏ ଦବ। ଏବେ କିନ୍ତୁ ସିଏ ତାଙ୍କର ସ୍ତ୍ରୀ ନୁହେଁ, ତାହେଲେ ସ୍ତ୍ରୀଙ୍କୁ ଭରଣ ପୋଷଣ ଦେବେ ନାହିଁ ପୁରୁଷ ଜଣଙ୍କ?
ନାଇଁ, ଦେବେ। ଏବେ ଆପଣ ଯଦି ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ ପଢିଥିବେ, ସେଥିରେ ଆପଣ ମେଣ୍ଟେନାନ୍ସ ମାଗିପାରିବେ। ଆପଣ ନାଇଁ, ଆପଣଙ୍କର ଲିଭ୍ ଇନ୍ ରିଲେସନସିପ୍ ଅଛି।
ସେ ତ ସ୍ତ୍ରୀ ନୁହନ୍ତି ନା ମ୍ୟାଡମ?
ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟରେ live in relationship is legally ବୋଲି କୁହାହେଲା। ଯଦି ଲିଭ୍ ଇନ୍ ରିଲେସନସିପ୍ ଆପଣଙ୍କୁ ପ୍ରଥମେ ପ୍ରୁଭ୍ କରିବାକୁ ପଡ଼ିବ, ମୁଁ ତା ସାଙ୍ଗରେ ରହୁଥିଲି, ତା ସହିତ ମୋର ସମ୍ପର୍କ ଏତିକି ବର୍ଷ ଥିଲା। ସେ ସମ୍ପର୍କଟାକୁ ଆପଣ ଏଷ୍ଟାବ୍ଲିଶ କରିବାକୁ କେମିତି କରିବେ?
କେମିତି ଜଣେ କରିପାରିବେ?
ଆପଣଙ୍କ ପାଖେ କିଛି ଫଟୋ ଥିବ, ଆପଣ ଯୋଉ ଜାଗାରେ ରହୁଥିବେ, ଆପଣ ଯୋଉ ମାନେ ମୁଁ ଯୋଉ ଜାଗାରେ ରହୁଛି ସେ ଜାଗାରେ ଆପଣ ମେନସନ୍, ଗୋଟେ ଜାଗାରେ ଆପଣ ଘର ଭଡ଼ା ନେଇକି ରହୁଥିଲେ, ଗୋଟେ ଜାଗାରେ ସ୍ୱାମୀ ସ୍ତ୍ରୀ ହେଇକି ଆପଣ ରୁଫ୍ରେ ଗୋଟେ ବର୍ଷେ ଚଳିଥିଲେ, ଆପଣ ସେ ସବୁ ଜିନିଷକୁ କଲେକ୍ଟ କରିବାକୁ ପଡ଼ିବ। ଆଉ ସବୁ ଜିନିଷକୁ ଆପଣ ଡକୁମେଣ୍ଟାରୀ। ଗୋଟେ ସ୍ୱାମୀ ସ୍ତ୍ରୀ ଲୁଚିକି ଯୋଉ କାମଟା କରନ୍ତି, ଆପଣ କହିବେ ସମାଜରେ ଜଣା ପଡ଼ୁନି, କିନ୍ତୁ ଯୋଉ ଛୁଆଟା ହେଲା ସେଇଟା ତ ଆପଣଙ୍କର ଯୋଉ ସବୁଠୁ ବଡ଼ ଏଭିଡେନ୍ସ। ସେ ଛୁଆଟାକୁ ନେଇକି ତାକୁ ଆପଣ ଲଢ଼େଇ କରିବାକୁ ପଡ଼ିବ ଆଇନଗତ ଦିଗରୁ। ଆପଣ ଘର ଆଗରେ ଯେତେ ଦିନ ଦୀପା ଏମିତି ବସିଥିବେ, ତାର କେବେ ସେ ନ୍ୟାୟ ପାଇବେନି। ଆପଣଙ୍କୁ ଯଦି ଅଧିକାର ପାଇବାକୁ ହବ, ଆପଣ କୋର୍ଟର ଦ୍ୱାରସ୍ଥ ହେବେ।
କୋର୍ଟର ଦ୍ୱାରସ୍ଥ ହେବେ। ମୋନାଲିସା ମ୍ୟାଡମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ପ୍ରେମ ସମ୍ପର୍କ ଥିଲା, ଏବେ ଶିଶୁଟିଏ ଜନ୍ମ ହେଇଗଲା, ତାର ଅର୍ଥ କଣ ଜଣେ ପୁରୁଷ ଏଇଥିରେ ବାନ୍ଧି ହେଇଗଲା? ସିଏ ଏବେ ଆଗକୁ ଜୀବନ ସାରା ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଦେବା ପାଇଁ ବାଧ୍ୟ କି?
ଦେଖନ୍ତୁ, ଦୀପିକାଙ୍କ କେସ୍ରେ ମୁଁ ଜାଣିନି, କାରଣ ଯେତେବେଳେ ଆମର ନ୍ୟାଚୁରାଲ ଜଷ୍ଟିସ୍ ଅଛି, ଆପଣ ବର୍ତ୍ତମାନ ପୁରୁଷର ନ୍ୟାଚୁରାଲ ଜଷ୍ଟିସ୍ କଥା କହୁଛନ୍ତି, କ'ଣ ସତରେ ସେ ପୁରୁଷ ଆକୁ ଦେବା ପାଇଁ ଲାଇବୁଲ ଅଛି? ଯଦି ଆପଣ ପଚାରୁଛନ୍ତି ଆଇନଗତ ଦିଗରୁ, କାରଣ ଆମର ଆଇନ ଯାହା କହିଛି ଆମେ ତାକୁ କହିବାକୁ ପଡ଼ିବ। ଯେତେବେଳେ ଆମର ସୁପ୍ରିମକୋର୍ଟ କହିଲେ ମାନେ ଆପଣଙ୍କ ଲିଭ୍ ଇନ୍ ରିଲେସନସିପ୍ରେ ଯଦି ଗୋଟେ ମହିଳା ମାଗୁଛି, 125 ସିଆରପିସି ହବନି, କିନ୍ତୁ ତାର ଆପଣ ଡୋମେଷ୍ଟିକ ଭାଇଲେନ୍ସରେ ସେ ମେଣ୍ଟେନାନ୍ସ ମାଗିବ ତାର ଚଳିବା ପାଇଁ।
ଯଦି ଦୀପିକା କହିବେ ଯେ ମୁଁ ମୋ ପ୍ରେମିକଙ୍କ ସହିତ ରହିବା ପାଇଁ ଚାହୁଁଛି, ସେ କଣ ରହିପାରିବେ?
ଦେଖନ୍ତୁ, ତାଙ୍କର କେସ୍ ବର୍ତ୍ତମାନ ବହୁତ ଆଗକୁ ପଳେଇଛି। ଆପଣ ଯଦି ଦେଖିବେ, ତାଙ୍କର ବର୍ତ୍ତମାନ ହାଇକୋର୍ଟରେ ପେଣ୍ଡିଂ ପଡ଼ିଛି ଆପିଲ କେସ୍ ଫାଇଲ୍, ସେ ତା ପାଇଁ ଜେଲ୍ ଯାଇଛନ୍ତି। ସେ ଯେଉଁ ପୁରୁଷ ତାଙ୍କ ସ୍ୱାମୀ କଥା କହୁଛନ୍ତି, ତାଙ୍କର ଲିଟିଗେସନ ଆଗରୁ ଅଛି। ସେ ଲିଟିଗେସନଟା ଆଜି ଆପଣ ଯେଉଁ କଥାଟା ଆଣୁଛନ୍ତି, ତା ଭିତରେ ବହୁତ ଗୁଡ଼ିଏ ବ୍ଲାଙ୍କ ରହିଯାଉଛି। ଆମେ ଯେତେବେଳେ ଦୀପିକା ଆଉ ସ୍ୱାମୀ ଦି ଜଣଙ୍କର କଥା ନ ଶୁଣିବା, ଏଠି ଯେ ମୁଁ କେବଳ ଦୀପିକାଙ୍କ କଥାକୁ ଶୁଣିକି ମୁଁ କହିବି, ଦୀପିକାଙ୍କର ପୁଅ ପାଇଁ ମୁଁ ଏଠି ଯୁକ୍ତି କରିପାରିବି କି ତାଙ୍କ ପୁଅ ପାଇଁ ଆଇନଗତ ଦିଗରୁ ସେ ସକ୍ସେସନ ଆକ୍ଟ ଅନୁସାରେ ସମ୍ପତ୍ତି ପାଇବାର ଅଧିକାର ଅଛି, ଏଇଟା କହିପାରିବି। କିନ୍ତୁ ଗୋଟେ ପୁରୁଷ ନାରୀ, କାରଣ ମୁଁ ଆଡଭୋକେସି ବର୍ତ୍ତମାନ ଯଦି କରିବି, ଦୁଇ ଜଣଙ୍କର ପକ୍ଷ ଶୁଣିଲା ପରେ ମୁଁ କରିବି। ତାଙ୍କ ଯେତେବେଳେ ଗୋଟେ ସ୍ୱାମୀ କଥା ଅଛି, ସେ ସ୍ୱାମୀ ତାକୁ କାହିଁକି ଛାଡ଼ିଲା? ସେ କାହିଁକି ଜଣକୁ ଯଦି ଭଲ ପାଉଥିଲା, ସେ ଭଲ ପାଇବା ସମ୍ପର୍କରୁ ସେ କାହିଁକି ଦୂରେଇ ଗଲା? ୟାକୁ ମଧ୍ୟ ଆମକୁ ମାନେ ଇନଭେଷ୍ଟିଗେସନ
ଇନଭେଷ୍ଟିଗେଟ କରିବା ପାଇଁ ପଡ଼ିବ। ଶେଷରେ ମ୍ୟାଡମ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ 1 ବର୍ଷର ନିରୀହ ଶିଶୁଟି ରହିଛି, ସେ ତା ବାପାଙ୍କ ନାଁ ଯେମିତି ହେଲେ ପାଇବ, ଏହା ଅଧିକାରରେ ଅଛି ଏବଂ ଆଇନରେ ଅଛି କି? ଶେଷରେ ମୁଁ ଜାଣିବା ପାଇଁ ଚାହିଁବି।
ଏଇଟା ଅଛି, କିନ୍ତୁ ଆପଣଙ୍କୁ ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିବ। ସେ ଆଇନଗତ ଲଢ଼େଇର ଅନ୍ତ କୋଉଠି ହେବ, ସେଇଟା ଆପଣ କହିପାରିବେନି, କାରଣ ଆମର ଜୁଡ଼ିସିଆଲ ସିଷ୍ଟମରେ କେତେ ଦିନ ଚାଲିବ, କେତେ ଦିନ ଆପଣ ପାଇବେ, ସେଇଟା ଆମେ ଆଜି ବସି କହିପାରିବେ। ବଟ୍ ଆପଣଙ୍କୁ ଆଇନଗତ ଲଢ଼େଇ ଆଡ଼କୁ ଯିବାକୁ ପଡ଼ିବ। ଆଉ ଆପଣ ଘର ଆଗରେ ବସିକି 365 ଦିନ ଯଦି ଲୋକ ଚିତ୍କାର କରିବେ, ଆପଣଙ୍କୁ କେହି ମଧ୍ୟ, କାରଣ ଆଇନ କାନୁନ ଗୋଟେ ଏମିତି ଗୋଟେ ଖାଇବା ବସ୍ତୁ ନାହିଁ କିମ୍ବା ଏମିତି ନାହିଁ ଆପଣଙ୍କ ହାତରେ ନେଇ ଧରେଇ ଦେବେ। ଏଇଟା ଗୋଟେ ହେଲା ବହୁତ ବଡ଼ ଲଢ଼େଇ। ତେଣୁକରି ଆପଣଙ୍କୁ ମେଣ୍ଟାଲି ପ୍ରିପାରେସନ୍ କରିବାକୁ ପଡ଼ିବ। ମୋତେ ଆଇନଗତ ଦିଗକୁ ଯାଇକି କୋର୍ଟର ଦ୍ୱାରସ୍ଥ ହେଇକି ମୋତେ ମୋର ଅଧିକାର ପାଇଁ ଲଢ଼ିବାକୁ ପଡ଼ିବ। ଯଦି ଆପଣ ଠିକ୍ରେ ଅଛନ୍ତି, ଆପଣ ଯଦି ସିଓର ଜାଣିଛନ୍ତି he is the father, ମୋ ପୁଅର ବାପା ହେଲେ ସିଏ, ମୋତେ ସେ ନାଁଟାକୁ ଆଣିବାକୁ ପଡ଼ିବ, ତେଣୁ ଆପଣ ପ୍ରଥମେ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ, ସେଠି ଆପଣ ଆଇନଗତ ଲଢ଼େଇ ଲଢ଼ନ୍ତୁ। କିନ୍ତୁ ଘର ଆଗରେ ବସିକି ଲୋକଙ୍କ ପାଖରେ ନିଜକୁ ଅସମ୍ମାନ କରିବାଟା ମୁଁ କୋଉଠି ନା କୋଉଠି ଠିକ୍ ବୋଲି ଭାବୁନି, କାରଣ ମୁଁ ଗୋଟେ ମହିଳା ହେଇକି ଗୋଟେ ମହିଳାକୁ ଘର ଆଗରେ ବସିଲେ ମୋତେ ଲାଗୁଛି କୋଉଠି ନା କୋଉଠି ସେ ନିଜେ ନିଜକୁ ଅସମ୍ମାନ କରୁଛନ୍ତି।
ଆଜ୍ଞା, ନିହାତି ଭାବରେ ଯେଉଁ ପ୍ରକାର କଥା ମୋନାଲିସା ମ୍ୟାଡାମ କହୁଥିଲେ, ଯଦି ଦୀପିକା ମ୍ୟାଡାମ ବୁଝୁଛନ୍ତି ଘର ଆଗରେ ବସିଲେ ତାଙ୍କୁ ନ୍ୟାୟ ନ ମିଳିପାରେ, କିନ୍ତୁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ, ଓକିଲଙ୍କ ପାଖକୁ ଗଲେ ତାଙ୍କୁ ଏବଂ ତାଙ୍କ ଶିଶୁକୁ ବୋଧ ହୁଏ ନ୍ୟାୟ ମିଳିପାରେ। ବହୁତ ଧନ୍ୟବାଦ ମୋନାଲିସା ମ୍ୟାଡାମ ଆପଣଙ୍କ ସମସ୍ତ ମତାମତ ପାଇଁ।